ଇଲେକ୍ସନ ଯୋଗୁଁ ତ ଏଇ ପରିବା ରେଟ୍ ଭାରି ବଢ଼େଇ ଦେଇଛନ୍ତି। ଆମେ ଗରିବ ଲୋକ କ'ଣ ଖାଇବୁ ଆଉ?
ମିନିମମ୍ 50 ତଳକୁ କିଛି ପରିବା ନାହିଁ।
ଆମେ ଯାହାକୁ ବାଛିଲୁ, ସିଏ ନେଇକି ଆଜି ବର୍ତ୍ତମାନ ଆମକୁ ଏଇ ପହଞ୍ଚିଲେଣି, ଆଉ କ'ଣ।
ବେଗୁନିଆର ସାପ୍ତାହିକ ହାଟ ବୁଲୁ ବୁଲୁ ହାଟ ଭିତରେ ପଶି ଯାଇଥିଲୁ। ଦେଖିଲୁ ସବୁ କଞ୍ଚା ପରିବା 40 ନହେଲେ 50। ଯେଉଁମାନେ ପରିବା କିଣୁଛନ୍ତି ସେମାନେ ବି ଜଣେ ଜଣେ ଭୋଟର। କ'ଣ ଆକ୍ଚୁଆଲି ଏ ପରିବା ଦରକୁ ନେଇ ସେମାନଙ୍କର ମତ ଟିକେ ଶୁଣିନେବା। ଭାଇ, ଆପଣ ପରିବାପତ୍ର କିଣୁଛନ୍ତି?
ଆଜ୍ଞା।
କ'ଣ ସବୁ 40 50?
ସବୁ ଆକାଶ_ଛୁଆଁ ଦର ଆଜ୍ଞା। ଇଲେକ୍ସନ୍ ଯୋଗୁଁ ନେତାମାନେ ଯିଏ ଦର ବଢ଼େଇ ଦେଇଛନ୍ତି। ଯେଉଁଟା 20 ଥିଲା, ଆଜି 50 60 ଟଙ୍କା ଆଜ୍ଞା। ଆମେ ମାନେ ଅସହାୟ ଲୋକ ମରିଯାଉଛୁ ଖାଇବା କିଣିବା ପାଇଁ, ପଇସା ପତ୍ର ନେଇ। ଆମ ଦରଦାମ ଅତ୍ୟଧିକ ବଢ଼ିଗଲା ଯେ ନେତାମାନେ ଇଲେକ୍ସନରେ ଯେଉଁଟା 30 ଟଙ୍କା ଥିଲା, ଆଜି 50 100 ଟଙ୍କା ହେଲାଣି।
ତାମାନେ ଆପଣ କ'ଣ କହୁଛନ୍ତି, ଏଇ ନେତା ସବୁ ବଢ଼େଇ ଦେଇଛନ୍ତି?
ନେତା ସବୁ ବଢ଼େଇ ଦେଲେ।
ନେତା କ'ଣ ବଢ଼େଇବେ? ସରକାର ବଢ଼େଇବେ ନା?
ସରକାର ତ, ନେତା କିଏ? ସରକାର ତ ନେଇକି ନେତା ନା। ଆମେ ଯାହାକୁ ବାଛିଲୁ, ସିଏ ନେଇକି ଆଜି ବର୍ତ୍ତମାନ ଆମକୁ ଏଇ ପହଞ୍ଚିଲେଣି, ଆଉ କ'ଣ। ଡାଲି କିଲୋ 200, ଆଉ ସୋରିଷ ତେଲ କିଲୋ ଏତେ, ସବୁ ପ୍ରକାର ତ ଆପଣ ଜାଣୁଥିବେ ଦରଦାମ, ଆଉ କ'ଣ କରିବା।
ଆଉ ଜଣେ ଗ୍ରାହକଙ୍କୁ ପଚାରିବା, ପ୍ରକୃତରେ ଇଏ ପରିବାର ଦରଦାମକୁ ନେଇକି ପ୍ରକୃତରେ ତାଙ୍କର ମତ କ'ଣ?
ଆଜ୍ଞା, ପରିବା କ'ଣ କିଣୁ? ପରିବା ତ ହେଭି ରେଟ୍, ସବୁ 50 60। ଆଉ ଇଲେକ୍ସନ ଯୋଗୁଁ ତ ଏଇ ପରିବା ରେଟ୍ ଭାରି ବଢ଼େଇ ଦେଇଛନ୍ତି। ଆମେ ଗରିବ ଲୋକ କ'ଣ ଖାଇବୁ ଆଉ?
ଭୋଟ ପରା ଆସିଲାଣି, ଆଉ ଭୋଟରେ ଆପଣଙ୍କର ସରକାର ଆସିଲେ ବଦଳିଯିବନି, କମିଯିବ?
ଭୋଟ ଆସିଲେ କମିବ କୁଆଡ଼େ? ବଢ଼ୁଛି ବେଳକୁ ବେଳ, କମିବ।
ସରକାର ପରା କହୁଛନ୍ତି ସବୁ ଶସ୍ତାରେ ଦେବେ, ଡାଲି, ତେଲ, ପରିବା।
ଆମେ ତ ଏଇନା ହୀନସ୍ତା ହେଉଛୁ, ଶସ୍ତାରେ କ'ଣ ଦେବେ? ଏଇନା ତ ପୁରା ବଢ଼େଇ ସାରିଲେଣି 40 50। ଇଲେକ୍ସନ ଯୋଗୁଁ ସବୁ ବଢ଼ଉଛନ୍ତି।
ନିର୍ବାଚନ ଯେତେ ପାଖ ହେଉଛି, ଦରଦାମ ସେତେ ବଢୁଛି। ଆଉ ଜଣେ ଭୋଟରଙ୍କର କ୍ଷୋଭ ପୁରା ସିଏ ପରିବା ଦରଦାମକୁ ନେଇକି।
ଆଜ୍ଞା, ସବୁ ଇଲେକ୍ସନ୍ ଲାଗି ରେଟ୍ ସବୁ ଉଞ୍ଚା ହେଲା। ଯାହା କିଣିବୁ ଆକାଶ_ଛୁଆଁ ରେଟ୍ ସବୁ। ଇଲେକ୍ସନ୍ ବଢ଼ିଲା ତ ଏଇଆ କଥା।
କ'ଣ ଆକାଶ_ଛୁଆଁ? କେତେ ଟଙ୍କା ଲାଗେ ସବୁ?
ମିନିମମ୍ 50 ତଳକୁ କିଛି ପରିବା ନାହିଁ।
ଆଉ ତାହେଲେ ନେଲ କ'ଣ?
ନେଲୁ ଏଇ ଭେଣ୍ଡି, ଆଳୁ, ଦେଖି ଅଳ୍ପ କିଛି ନେବା କଥା, ଚଳିବା ପାଇଁ ନେଲୁ ଆଉ।
ଗ୍ରାହକଙ୍କର କ୍ଷୋଭ ଶୁଣିଲେ, ଦୋକାନୀ କ'ଣ କହୁଛନ୍ତି, ବ୍ୟବସାୟୀ କ'ଣ କହୁଛନ୍ତି, ପରିବାର ଏତେ ହଠାତ୍ ଦରଦାମ ବୃଦ୍ଧି କାହିଁକି?
ଜିନିଷ ଆଜ୍ଞା ସର୍ଟ, ସବୁ ରେଟ୍ ଜାଗା ମୁଣ୍ଡରେ ଉଚ୍ଚା ରେଟ୍। ଆଉ ଆମେ କ'ଣ କରିବୁ ଆଜ୍ଞା? କିଣାକୁ ଚାହିଁକି ବିକିବା ନା ଆଜ୍ଞା।
ଏଇ ଯାହା 20 30 ଥିଲା, ହଠାତ୍ କ'ଣ 50 କାହିଁ ହେଲା?
ବର୍ତ୍ତମାନ ଜିନିଷ ଆଜ୍ଞା ମିଳୁନି, ଖରା ସକାଶେ ସବୁ ରେଟ୍ ଉଚ୍ଚା। ଜାଗା ମୁଣ୍ଡକୁ ଗଲେ 20 ଜାଗାରେ 30। ଆମେ କିଣାକୁ ଚାହିଁକି ବିକିବୁ ଆଜ୍ଞା।
ଆଉ ସମସ୍ତେ କହୁଛନ୍ତି ଭୋଟ ପାଇଁ ବଢ଼ିଯାଇଛି।
ଭୋଟ ସବୁ ତ ଆଜ୍ଞା ସେଇ ଇଲେକ୍ସନ ସକାଶେ କାମ, ଆଉ ସବୁ ଇଲେକ୍ସନ ସକାଶେ ଉଚ୍ଚା ରେଟ୍। ତେଲ ଲିଟର 200 ଟଙ୍କା, କୁଆଡ଼େ ଆସିବ ଆଜ୍ଞା?
ଅସୁବିଧା ଏଠି ରହୁଛି। ଏ ଦରଦାମ ବୃଦ୍ଧି ପଛର ମୁଖ୍ୟ କାରଣ ହେଉଛି ଏଠି ଗୋଟିଏ ଶୀତଳ ଭଣ୍ଡାର ନାହିଁ। ଏଠୁ 20 କିଲୋମିଟର ଦୂରରେ ଆପଣ ଯେତେବେଳେ ଯିବେ, ଏଠି ମହାନଦୀ ଅଛି। ମହାନଦୀ ଅବବାହିକାରେ ଚାଷବାସ ହେଉଛି, କିନ୍ତୁ ଚାଷବାସ ସତ୍ତ୍ୱେ, ଏତେ କମ୍ ଦୂରତା ସତ୍ତ୍ୱେ କାହିଁକି ପରିବାର ଦାମ ଅଧିକା? କ'ଣ ପାଇଁ ସମସ୍ୟା? ଲୋକମାନେ କାହିଁକି ଅଧିକ ଦାମ ଦେଇକି ପରିବା କିଣୁଛନ୍ତି? ଜଣେ ଗ୍ରାହକ ଅଛନ୍ତି, ଜଣେ ଭୋଟର ଅଛନ୍ତି, ତାଙ୍କ ମୁହଁରୁ ଶୁଣିବା ସିଏ କାହିଁ କ'ଣ ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି।
ଆପଣଙ୍କର ଜାଣିଥିବେ, ବିଲାତି ବାଇଗଣ ଏବେ 3 ଟଙ୍କା 5 ଟଙ୍କାରେ ବି ବିଲରେ ଛାଡ଼ି ଦେଇକି ଚାଷୀ ଆସିଲେ। ଯଦି ଶୀତଳ ଭଣ୍ଡାରଟେ ହୁଅନ୍ତା, କୋବି ହଉ, ବିଲାତି ବାଇଗଣ ହଉ, ବାଇଗଣ ହଉ, ସବୁ ଜିନିଷ ଷ୍ଟକ୍ ହେଇଯାଆନ୍ତା, ଆଉ ଏତେ ରେଟ୍ ବି ହୁଅନ୍ତାନି। ଶୀତଳ ଭଣ୍ଡାରଟା ରହିଲେ ଚାଷୀମାନେ ଆଣିକି ସୁବିଧାରେ ଆଣିକି ତାଙ୍କର ଜିନିଷକୁ ରଖିଦେଇପାରିବେ। ସୁରକ୍ଷିତ ଭାବରେ ରଖିଲେ ତାପରେ ବଜାରରେ ଆଉ ଏତେ ରେଟ୍ ହେଇପାରନ୍ତା କି? ତେଣୁ ନିହାତି ଭାବରେ ଗୋଟେ ଶୀତଳ ଭଣ୍ଡାର ଏଠି ବେଗୁନିଆରେ ଆବଶ୍ୟକତା ହେଉଛି।
ଆପଣ ଶୀତଳ ଭଣ୍ଡାର ପାଇଁ ସ୍ଥାନୀୟବାସୀ କେବେ ଦାବି କରିଛନ୍ତି ସରକାରଙ୍କ ପାଖରେ?
500 ଥର ଏଥିରେ ପାଇଁ ଆମେ ଦାବି ସଦାବେଳେ ତ ଚାଷୀ ଚାହୁଁଛନ୍ତି ଯେ ଶୀତଳ ଭଣ୍ଡାର ହଉ ବୋଲି। ଶୀତଳ ଭଣ୍ଡାରକୁ କିଏ ମନା କରିବ ଯେ ଶୀତଳ ଭଣ୍ଡାର ନ ହଉ ବୋଲି? ସବୁବେଳେ ଆମେ ଦାବି ବି କରିଛୁ।
ଆଉ ମହାନଦୀ ପରା ଏଇଠୁ ମାତ୍ର 20 କିଲୋମିଟର।
କିଲୋମିଟର, ଏତେ ରେଟ୍ କାହିଁ ହୁଅନ୍ତା? ଯଦି ଶୀତଳ ଭଣ୍ଡାର ହୁଅନ୍ତା, ଏଠି ଆଣିକି ଲୋକ ଥୋଇ ଦେଇପାରନ୍ତେ ନା ନାହିଁ? ଶୀତଳ ଭଣ୍ଡାର ହେଲେ ଆଉ ଲୋକ ହଇରାଣ ହୁଅନ୍ତେ ନା ଆଉ ଏତେ ରେଟ୍ ହୁଅନ୍ତା? ଭେଣ୍ଡି ବାଇଗଣ ହଉ, ଯାହା ହଉ, କାକୁଡ଼ି ହଉ, ଯାହା ଶୀତଳ ଭଣ୍ଡାର ରହିଲେ ଲୋକ ଆରାମରେ ନେଇକି ଯାଆନ୍ତେ, ରେଟ୍ ବି ଏତେ ହୁଅନ୍ତାନି। ଶୀତଳ ଭଣ୍ଡାର ନିହାତି ଭାବରେ ସରକାର କରିବା ଦରକାର।
କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୁଶାନ୍ତ ବିଷୟୀଙ୍କ ରିପୋର୍ଟ, ଓଟିଭି।